ଆସୁଛନ୍ତି ମା, ଉତ୍ସବ ମୁଖର ହୋଇଉଠିଛି ବ୍ରହ୍ମପୁର।
ତାଙ୍କର ଝିଅ ହେଉଛି ମା ଠାକୁରାଣୀ। ଘରକୁ ରାତ୍ର 12ଟା ବେଳୁ ଆମେ ନିମନ୍ତ୍ରଣ କରିବାକୁ ଯିବୁ, ଆହ୍ୱାନ କରିବାକୁ, ଡାକିବାକୁ। ଆଉ ଯେଉଁ ଯାତ୍ରା ଯେଉଁ ହବ ଆଜିଠୁ ଉତ୍ସବ, ଆସିକି ମାଙ୍କର କାର୍ଯ୍ୟରେ ସମସ୍ତେ ଯୋଗଦାନ ଦେବ ବୋଲି ଆମେ ଅନୁରୋଧ କରୁଛୁ। ମାଙ୍କୁ ଆହ୍ୱାନ ପାଇଁ ଯିବୁ, ଡକରା ପାଇଁ ଯିବୁ, ସେଥିରେ ସମସ୍ତେ ଆପଣମାନେ ଦୟାକରି ଯୋଗଦାନ ଦେବ ବୋଲି ସମସ୍ତ ପାଖରେ ଆମର ଅନୁରୋଧ।
ସଭିଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ସଜେଇ ହୋଇଛି ଦେଶୀ ବେହେରା ସାହି। ଶାଶୁଘରୁ ମା ଆସୁଛନ୍ତି ବାପଘରକୁ। ପରମ୍ପରା ଅନୁଯାୟୀ ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶାଶୁଘରୁ ଝିଅ ଆସିବେ ବାପଘରକୁ। ମାଙ୍କ ବାପା ଦେଶୀ ବେହେରା ଯାଇଛନ୍ତି ଝିଅକୁ ଆଣିବା ପାଇଁ। ସେଥିପାଇଁ ବ୍ରହ୍ମପୁର ସହର ଦେଶୀ ବେହେରା ସାହି ଉତ୍ସବ ମୁଖର ହୋଇପଡ଼ିଛି। ହଜାର ହଜାର ଭକ୍ତ ପ୍ରତିଦିନ ସହରକୁ ଆସି ମାଙ୍କ ଦର୍ଶନ କରିବେ। ସେଥିନେଇ ସଜାଗ ରହିଛି ପ୍ରଶାସନ। ମାଙ୍କ ଅସ୍ଥାୟୀ ମଣ୍ଡପକୁ ଫୁଲରେ ସଜା ଚାଲିଛି। ଆଜି ରାତିରେ ଆସିବେ ମା, ତେଣୁ ଦେଶୀ ବେହେରା ସାହିରେ ଘରେ ଘରେ ଚାଲିଛି ଉତ୍ସାହ ଓ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ।
ଆଜି 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ବୋଲିକିରି ଆଜି ଆମେ ପ୍ରଥମେ ବଡ ଠାକୁରାଣୀ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଗଲୁ। ସେଇଠି ତାଙ୍କ ଶାଶୁ ଘରୁ କହିଲୁ ଆମ ଝିଅକୁ ପଠେଇବା ପାଇଁ, ଆଉ ତାଙ୍କେ ସମ୍ମତି ଦେଲେ। ତାପରେ ଆମେ ସାନ ଠାକୁରାଣୀ ମନ୍ଦିରକୁ ଆସିଛୁ, ସେଇଠି ତାଙ୍କୁ ଜଣେଇଲୁ ଆଉ ଝିଅକୁ ପଠେଇବା ପାଇଁ ବୋଲିକିରି ତାଙ୍କେ ମଧ୍ୟ ସମ୍ମତି ଦେଲେ। ଆଉ ତାଙ୍କୁ ଆଉ ଝିଅକୁ ଆମ 28 ତାରିଖ 28/4ରେ ଆଉ ଛାଡ଼ିଦେବେ ବୋଲି କୁହାହେଇଛି।
ରାତିରେ କେମିତି କାର୍ଯ୍ୟକ୍ରମ ଅଛି, କେତେ ବାହାରିବେ, କଣ ଅଛି?
ଆଜି ଆମର 5ଟା ବେଳକୁ ଚାଙ୍ଗୁଡି ପୂଜା ହବ। ଚାଙ୍ଗୁଡି ପୂଜା ହେଲା ପରେ ରାତି 12ଟା ବେଳକୁ ଆମର ଦିଗବନ୍ଦନ ହେଲା ପରେ ସେଇଠୁ 12ଟା ପରେ ଆମେ ସେଇଠୁ ବାହାରିବୁ ଆଉ ଠାକୁରାଣୀ ମନ୍ଦିର ଯିବୁ। ଠାକୁରାଣୀ ମନ୍ଦିରରେ ମାକୁ ଜଣେଇବୁ। ଜଣେଇଲା ପରେ ସେଇଠି ପୂଜା ଅର୍ଚ୍ଚନା ହେଲା ପରେ ମା ଯେତେବେଳେ ପ୍ରସନ୍ନ ହେବେ ସେତେବେଳେ ପୁଣି ଦେଶୀବାର ସାହି 3ଟା 10ରୁ 4ଟା ଅଧ ଭିତରେ ଯୋଗ ଦେଇଛନ୍ତି ଆମର ସିଦ୍ଧାନ୍ତି। ସେ ଅନୁସାରେ ସେ ଭିତରେ ମା ଅସ୍ଥାୟୀ ମନ୍ଦିର ପହଞ୍ଚିବେ ଆଉ ସେତେବେଳଠୁ ସବୁ ଭକ୍ତଙ୍କ ପାଇଁ ଦର୍ଶନ ମିଳିବ ଆଉ ମାଙ୍କ ଆଶୀର୍ବାଦ ନେଇପାରିବେ।
ଆଜି ନିମନ୍ତ୍ରଣ କରିବାକୁ ଆସିଥିଲେ। ଏବେ ଆମକୁ କହିଲେ କି ଆମେ ଆଜି ରାତିରେ ଆସିକି 12ଟା ପରେ ଆସିବୁ, ମାଆଙ୍କୁ ଇଏ କରି ରଥ ଟିକେ ନେବୁ କହିବାରୁ ଆମେ ଠିକ୍ ଅଛି। ଆଉ ଆମର ତ ପୂଜା ଅର୍ଚ୍ଚନା ଯେ ନେବା କଥା ହେଉଛି, ଏବେ ଅନ୍ନଭୋଗ ହେବ, ତାପରେ ରାତିରେ ପୁଣି ଆମର ଚତୁର୍ଭୁଜ ଚତୁର୍ଦିଗ ବର୍ଣ୍ଣନା ଇଏ କରାହେବ, ବନ୍ଦନା ହେବ, ତାପରେ ଷୋଡ଼ଶ ପୂଜା ହେବ। ଷୋଡ଼ଶ ପୂଜାର ପରେ ଯାଇକିରି ମାଆଙ୍କର ଆଉଥରେ ଅନ୍ନଭୋଗ ହେବ। ତାପରେ ପୁଣି ମାଆଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେମାନେ ଆସିଲା ପରେ ସେମାନଙ୍କୁ ଆଉଥରେ ବସାଇକିରି ପୂଜା ଅର୍ଚ୍ଚନା କରିକିରି ମାଆଙ୍କୁ ବିଦା କରିବୁ। ଆଉ
ଆଜି ତ ମା ନିଜର ଶାଶୁଘରୁ ବାପଘରୁ ଯିବେ। ଆଉ ମା ଆଜି ଏବେ ଦଶହରା ଆସିଥିଲେ, ସେ ନିମନ୍ତ୍ରଣ କରି ଗଲେ। ପୁଣି ରାତ୍ର 12ଟା ପରେ ସେ ମାଆଙ୍କୁ ନିଜର ସହର ଲୋକମାନଙ୍କୁ ଧରି ବା ଭକ୍ତମାନଙ୍କୁ ଧରି ସେ ମନ୍ଦିରକୁ ଆସି ଆଉ ମନ୍ଦିରରେ ବିଭିନ୍ନ ପ୍ରକାର ଆମର ଚତୁର୍ଦିଗ ବନ୍ଦନ, ଷୋଡ଼ଶ ଉପଚାର ପୂଜା, ତା ସଙ୍ଗେ ସଙ୍ଗେ ମାଆଙ୍କର ଆବାହନ, ଏସବୁ ବିଭିନ୍ନ ପ୍ରକାର ନୀତିକାନ୍ତି ପୂଜାପୂଜି ଅଛି। ସେସବୁ ପୂଜା ସରିଲା ପରେ ମା ନିଜର ବାପଘରକୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।